ଅନୁଗୁଳରେ କାର୍ଯ୍ୟକାରୀ ହେଲା ଆଫ୍ରିକାର ଫର୍ମୁଲା। ଏଣିକି ମହୁମାଛି ରୋକିବେ ହାତୀ ଉପଦ୍ରବ। ଖଦିବୋର୍ଡ ଯୋଗାଇବ ମହୁମାଛି ଓ ବାକ୍ସ। ଆଠମଲ୍ଲିକ ବନଖଣ୍ଡର ଦୁଇଟି ଗାଁରେ ପାଇଲଟ ପ୍ରକଳ୍ପ ଆରମ୍ଭ। ଚାଷୀ ଓ ପରିବେଶ ପ୍ରେମୀଙ୍କ ସ୍ୱାଗତ। ଶାଳମଞ୍ଜିକୁ ମିଳୁନି ସର୍ବନିମ୍ନ ସହାୟକ ମୂଲ୍ୟ। ଛତିଶଗଡ଼ରେ 60 ଟଙ୍କା ଥିବାବେଳେ ନବରଙ୍ଗପୁରରେ ଦର 20 ଟଙ୍କା। ସର୍ଗିଫୁଲ ତୋଳାଳି ପାଉଛନ୍ତି 15ରୁ 17 ଟଙ୍କା। ଟିଡିସିସି କହିଲା ସିଧାସଳଖ ଆକାଉଣ୍ଟକୁ ଯାଉଛି ଟଙ୍କା। ନିର୍ମାଣର ଦିନଟିଏ ଯାଇନି, ରାସ୍ତାରୁ ଉଠିଗଲାଣି ପିଚୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓରପଡ଼ା ରାସ୍ତା କାମରେ ବ୍ୟାପକ ଦୁର୍ନୀତି। ନିମ୍ନମାନର କାମ କରି ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ। କ୍ୟାମେରା ଆଗରେ ମୁହଁ ଖୋଲିଲେନି ଅଧିକାରୀ। ବାଲେଶ୍ୱର ଚାନ୍ଦିପୁର ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଜମି ବିବାଦରୁ ବାପୁନଙ୍କୁ ମାରିଥିଲା ମାଲିକ। ପ୍ରତିଶ୍ରୁତି ପୂରଣ କଲେ ପୂର୍ବାଞ୍ଚଳ ଆଇଜି। 24 ଘଣ୍ଟାରେ 7 ଅଭିଯୁକ୍ତ ଗିରଫ। ହତ୍ୟା ପରେ ଶବ ପାଖରେ ମିଛରେ କାନ୍ଦିଥିଲେ ଅଭିଯୁକ୍ତ। ଖୋର୍ଦ୍ଧାର କନ୍ତିଆରେ ବାଟ ହୁଡ଼ିଛି ବସୁଧା। 3 ବର୍ଷ ପରେ ବି ସରୁନି ପାନୀୟ ଜଳ ପ୍ରକଳ୍ପ କାମ। ବିଭାଗୀୟ ଯନ୍ତ୍ରୀଙ୍କ ନିକଟରେ ନାହିଁ ଉତ୍ତର। ସରପଞ୍ଚ କହିଲେ ବୁଝାମଣା ସରିଛି, କାମ ବି ସରିବ।